ହାଇ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍। ଆଜି ଆଉ ଗୋଟେ ନୂଆ ଆଇଟମ୍ କରିବା ପାଇଁ ଯିବା, କିନ୍ତୁ ସେଟା ଗୋଟେ ମୁଁ ମୋ ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଛି। କ୍ଷୀରରେ ହେବ, କ୍ଷୀର ଆଉ ଚକୋଲେଟ୍ରେ। ତ ମୁଁ ଡାଇରେକ୍ଟ ଯିବି ତାଙ୍କ ପାଖକୁ। ସେ ମୋର ଗୋଟେ ପୁତୁରା ଅଛି ସେଟା, ସେ ମୋତେ ଡାକିଛି, ଧୀରେନ ଦାସ। ତ ଚାଲନ୍ତୁ, ତାଙ୍କ ସହିତ ବର୍ତ୍ତମାନ ମାନେ ଇଣ୍ଟ୍ରୋଡକ୍ସନ୍ କରେଇଦେବା। ଧୀରେନ।
ହାଇ ନିଲୁ କାକା, ଆଜି ଆମର ଯୋଉ କଣ ସ୍ପେଶାଲ ଡିସ୍ ଯୋଉ ପାଇଁ ତମକୁ ଡକେଇଥିଲି, ହଟ୍ ଚକୋଲେଟ୍ ସେକ୍, ତ ଆଜି ଆମେ ସେଟାକୁ ବନେଇବା।
ନିଶ୍ଚିତ କରିବା। ତ ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍କୁ ସ୍ୱାଗତ କରୁଛି। ଆପଣମାନେ ଆସିବେ, ନୂଆ ନୂଆ ଭେରାଇଟି ଦେଖିବେ। ମୋତେ ଆଜି ତା ରିକ୍ୱେଷ୍ଟରେ ମୁଁ ଏଇଠିକି ଆସିଛି। ମୋତେ ଆପଣମାନେ ବି କହିଲେ ମୁଁ ଯିବି, ନିଲୁକା କିଚେନ୍ ସବୁ ସମସ୍ତଙ୍କ କିଚେନ୍କୁ ଯିବ। ତ ଆଜି ଧୀରେନ ପାଇଁ କିଛି ସ୍ପେଶାଲ, ଆପଣମାନଙ୍କ ପାଇଁ ବି ସ୍ପେଶାଲ। ହଟ୍ ଚକୋଲେଟ୍ ସେକ୍ କରିବା ପାଇଁ ମୋତେ ଦରକାର ହେଉଛି କ୍ଷୀର ଗରମ କରିବା, କ୍ଷୀର ଫୁଟେଇବା ପାଇଁ। ତ ମୁଁ ପ୍ରଥମେ କ୍ଷୀରକୁ ଫୁଟେଇ ଦେଇଛି ଆଉ ସେଥିରେ ଗୋଟେ ଚାମଚ ଚିନି ପକାଇ ନେବା। ଆପଣ ଯେଉଁ ଅନୁସାରେ ମିଠା ଖାଇବେ, ସେଇ ଅନୁସାରେ ଚିନି ପକାଇବେ। ଯଦି ସୁଗାର ଫ୍ରି ଖାଇବାର ଥିବ, ତ ଆପଣ ସୁଗାର ଫ୍ରି ଟାବଲେଟ୍କୁ ବି ୟୁଜ୍ କରିପାରିବେ।
ଆଉ ଗୋଟେ କଥା, ଏଇଟା କମ ଚିନି ଦେବେ, କମ ପାଇଁକି ଆମେ ଏଇଟା ଚକୋଲେଟ୍ ବି ମିକ୍ସ କରାହଉଛି।
ନିଶ୍ଚିତ। କ୍ଷୀର ଟିକେ ଭଲରେ ଫୁଟିଯିବା ଆଉ ଚିନି ମିକ୍ସ ହେବା ଭିତରେ ଆମେ ଯିବା ନେକ୍ସଟ ପ୍ରୋସେସ୍ କରିବା ପାଇଁ। ଏବେ କ'ଣ କରିବା?
ଏଇନା ନେକ୍ସଟ ଷ୍ଟେପ୍ ହେଲା, ଆମ ଫ୍ରିଜରୁ ଯୋଉ ଅଧଘଣ୍ଟା ପାଇଁ ଆମେ ହଟ୍ ଯୋଉ ଚକୋଲେଟଟା ଡାଇରି ମିଲ୍କ ରଖା ହେଇଥିଲା, ସେଟା ବାହାର କରିକିନା ଏଇନା ଆମେ ଏହାକୁ ଗ୍ରାଇଣ୍ଡ କରିବା ଭଲ କିନା।
ହଁ, ତ ମନେ ରଖନ୍ତୁ, ଏଇଟା ହେଉଛି ଡାଇରି ମିଲ୍କର ଚକୋଲେଟ୍। ତ ଆପଣ ବି ଡାଇରି ମିଲ୍କ ଚକୋଲେଟ୍ ୟୁଜ୍ କରିବେ, ତ ଟେଷ୍ଟ ଭଲ ଆସିବ।
ଆଉ ଗୋଟେ କଥା, ୟାର 15 ଟଙ୍କା ବାଲା ବି ପ୍ୟାକେଟ ଆସୁଛି, ଯୋଉଟା ହଟ୍ ଚକୋଲେଟ୍ ପାଇଁ ଅଲଗା ଅଛି, କିନ୍ତୁ ଇଆଡ଼େ ମିଳୁନାହିଁ ଏଇଟା।
ଏବେ ୟାକୁ କ'ଣ କରିବା ଆମେ?
ଏଇନା ୟାକୁ ଗ୍ରାଇଣ୍ଡ କରାଯିବ।
ଓକେ, ଚାଲନ୍ତୁ ଯିବା, ୟାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେବା, ପାଉଡ଼ର ସେପ୍ କରିନେବା। ୟାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା ପାଉଡ଼ର ସେପ୍ ହେଇଯାଇଛି। ୟାକୁ ସେଇଥିପାଇଁ କେବଳ ଫ୍ରିଜରେ ରଖାହେଇଥିଲା ହାର୍ଡ଼ କରିବା ପାଇଁ, ତାକି ଗ୍ରାଇଣ୍ଡ କଲେ ପାଉଡ଼ର ସେପ୍ ହେଇପାରିବ ଆରାମସେ। ଦେଖନ୍ତୁ, କ୍ଷୀର ଅଲମୋଷ୍ଟ ହେଇସାରିଛି। ଆମେ ବର୍ତ୍ତମାନ ଯିବା ତାକୁ ମିକ୍ସ କରିବା ପାଇଁ। କିନ୍ତୁ ଗ୍ରାଇଣ୍ଡ କଲା ପରେ ବେଶୀ ସମୟ ବାହାରେ ରଖିବେନି, କ'ଣ ପାଇଁ ପାଉଡ଼ର ମେଲ୍ଟ ହେଇଯିବ। ଦେଖନ୍ତୁ, ଛୋଟ ଛୁଆ ହେଲେ ବି, 8 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଛୁଆ ହେଲେ ବି ସେ ବହୁତ କିଛି ଶିଖିଛନ୍ତି, କରିପାରୁଛନ୍ତି। ଆଉ ଚେଷ୍ଟା କରିବେ ଘରେ ବି ଆପଣମାନେ କରି ଗେଷ୍ଟମାନଙ୍କୁ ଦେବେ। କିଛି ଟେନସନ୍ ନେବାର ନାହିଁ, ଆରାମସେ କରିବେ, ଗେଷ୍ଟମାନଙ୍କୁ ଦେବେ, ସମସ୍ତେ ଖାଇବେ ପିଇବେ ଆଉ ମୋତେ ନିଶ୍ଚିତ ଜଣାଇବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍କୁ ନିଶ୍ଚିତ ଜଣାଇବେ। ମିକ୍ସ କରିବା ପୂର୍ବରୁ ଆମେ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆସ୍ତେ ଆସ୍ତେ ମିକ୍ସ କରିବା। ଦିଅ ଧୀରେନ। ୱାଓ, ତା କଲର୍ ବି ବହୁତ ବଢ଼ିଆ ଆସିସାରିଛି ବହୁତ କମ୍ ସମୟରେ।
ଆଉ ଏଇନେ ଏଇ ଜିନିଷରେ ଭଲ କି ମିକ୍ସ କରାଯିବ।
ବର୍ତ୍ତମାନ ଆମେ ତାକୁ ଗ୍ଲାସକୁ ବାହାର କରିନେବା। ଲାଷ୍ଟ ୟାକୁ ସଜେଇବା ପାଇଁ ସେଠି ଟିକେ ହାଲକା ବର୍ନଭିଟା ଉପରେ ପକାଇବା। Thank you Dhiren ଏଇ ସେକ୍ ପାଇଁ। ତ ଗୋଟେ ଆଇଟମ୍ ବି ନୂଆ ଆଡ଼୍ ହେଇଗଲା ଗେଷ୍ଟମାନଙ୍କ ପାଇଁ। ତ ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ଆସିବି ଆଉ ଥରେ। Thank you Dhiren ଏଇ ଟେଷ୍ଟି ଟେଷ୍ଟି ସେକ୍ ପାଇଁ।
Hot chocolate.
Hot chocolate Sheikh ମୁଁ ବି ପିଇବି, ବର୍ତ୍ତମାନ ଏନ୍ଜୟ କରିବି। ଆପଣମାନେ ବି ନିଶ୍ଚିତ ପିଇବେ। ଆଉ ଧୀରେନର ନେକ୍ସଟ ଆଇଟମ୍ ପାଇଁ ପୁଣି ଆଉ ଥରେ ଆମେ ଆସିବା। Thank you.
ଆଉ ଗୋଟେ କଥା, ନିଲୁକା କିଚେନକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ।
Thank you. ବହୁତ ଟେଷ୍ଟ ହେଇଛି। ଆପଣମାନେ ବି କରନ୍ତୁ, ଘରେ ପିଅନ୍ତୁ ଆଉ ଗେଷ୍ଟମାନଙ୍କୁ ନିଶ୍ଚିତ କରିକି ଦେବେ। ଆଉ ନିଲୁକା କିଚେନକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। Thank you. Jay Siyaram.